ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟା ପରେ ବାହାରିବ ଆପଣଙ୍କର ରେଜଲ୍ଟ। ଯଦି ଆପଣମାନେ ସାଇନ୍ସ ପରୀକ୍ଷା ଦେଇଛନ୍ତି, ସାଇନ୍ସ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ, କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ। ତ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଯେଉଁମାନେ ସାଇନ୍ସ ଏକ୍ଜାମ୍ ଦେଇଛନ୍ତି ଚଳିତ ବର୍ଷ 2019ରେ, ତ ସେମାନେ ସେମାନଙ୍କ ରେଜଲ୍ଟ ମଧ୍ୟ ଦେଖିପାରିବେ। କାହିଁକିନା ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆପଣଙ୍କର +2 ସାଇନ୍ସ ରେଜଲ୍ଟକୁ ଆପଣମାନେ କିପରି ଦେଖିପାରିବେ ଆପଣଙ୍କର କମ୍ପ୍ୟୁଟର, ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ପିସି, ଆପଣଙ୍କର ମୋବାଇଲ ସାହାଯ୍ୟରେ। ତ let's begin. ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ବିଭାଗ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ ମଧ୍ୟାହ୍ନ 12ଟାରେ। ଜୟଦେବ ଭବନ ପରିସରରେ ଥିବା ଗୀତ ଗୋବିନ୍ଦ ଭବନରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମେତ ବିଭାଗୀୟ ସଚିବ ପ୍ରଦୀପ ମହାପାତ୍ର, ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ, ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିବେ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନର କିଛି ସମୟ ପରେ ଛାତ୍ରଛାତ୍ରୀ www.odisharesult.nic.in ଓ www.chseodisha.nic.in। ତ ଆପଣମାନେ ମନେ ରଖନ୍ତୁ, www.odisharesult.nic.in ଓ www.chseodisha.nic.in, ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ସେମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ଫଳ ଜାଣିପାରିବେ। ଏଥର 99,018 ଜଣ ଛାତ୍ରଛାତ୍ରୀ ଫଳ ପ୍ରକାଶ ପାଇବ। ଗତ ବର୍ଷ 2018ରେ 95,096 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 73,211 ଜଣ ପାସ୍ କରିଥିଲେ। ପାସ୍ ହାର 76.98% ଥିଲା। ଏଥର ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ସ୍କ୍ୱାଡ୍ ବ୍ୟବସ୍ଥାକୁ ବି ସୁଦୃଢ଼ କରାଯାଇଥିଲା। ତେଣୁ ଏଥର ପାସ୍ ହାର ବଢ଼ିବ କି କମିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ପ୍ରଥମ ୱେବସାଇଟ୍ ରହିଛି chseodisha.nic.in। ତ ଏଇ ୱେବସାଇଟ୍କୁ ଆପଣମାନେ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟା ଓପନ୍ ହେଇଯିବ, ଯେଉଁଠିକି ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର chseodisha.nic.inର ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ସିମ୍ପଲ୍ ଆପଣ ତାକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ସିମ୍ପଲ୍ ସ୍କ୍ରୋଲ୍ କରିକି ଏଠି ନୋଟିଫିକେସନ୍ ବାର ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ରୋଲିଂ କରୁଛି। ତ ସେଇ ନୋଟିଫିକେସନ୍ ଉପରେ ଆପଣଙ୍କର CHSE Odisha 2019 +2 science result ଆପଣଙ୍କର ପଳେଇ ଆସିବ ନୋଟିଫିକେସନ୍। ତ ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ଯେଉଁଟାକି ସେକେଣ୍ଡ ୱେବସାଇଟ୍ ରହିଛି, ତ ଆପଣମାନଙ୍କୁ କହିଦେଉଛି। ତ ସେକେଣ୍ଡ ୱେବସାଇଟ୍ ରହିଛି odisharesult.nic.in। ତ ଆପଣ ସିମ୍ପଲ୍ odisharesult.nic.in ଲେଖିକି ଆପଣ ସର୍ଚ୍ଚ କରିଦେବେ ଯେମିତି ଆପଣଙ୍କ ଯେକୌଣସି ବ୍ରାଉଜରରେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟ ଓପନ୍ ହେଇଯିବ, ଯେଉଁଠିକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁ। ତ ଏଇଭଳି କିଛି ଇଣ୍ଟରଫେସ୍ଟ ଓପନ୍ ହେଇସାରିଲା ପରେ ଆପଣଙ୍କ ଏଠି ଗୋଟେ ପପଅପ୍ଟେ ଶୋ ହେବ ଆପଣଙ୍କର 2019 +2 science result। ତ ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ତ ଆପଣ ଦେଇକି ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତ ଆଉ କିଛି ଅଳ୍ପ ସମୟ ରହିଛି, ଯାହାକି 12ଟା ପରଠାରୁ ଆପଣଙ୍କ ରେଜଲ୍ଟକୁ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।